ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ।
ପ୍ରଥମ ଥର ପାଇଁ ନୂତନ ରୂପରେଖ ସହିତ ପାରମ୍ପରିକ ସଙ୍ଗୀତ ଗୀତକୁ ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଠାରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ପୁରାଣର ଭିଡ଼ିଓ ଓ ଅଡ଼ିଓ। ଯଥା ଏହାକୁ ଆମେ ଦେଖିପାରିବା ଓ ଶ୍ରବଣ ମଧ୍ୟ କରିପାରିବା। ପବିତ୍ର ମାର୍ଗଶିର ମାସ ଦିନ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ରୀତିସ୍ନିଗ୍ଧା ପ୍ରଧାନ, ସଙ୍ଗୀତ ରବିନାରାୟଣ ଦାସ, ପ୍ରଯୋଜନା କରିଛନ୍ତି ନୃସିଂହଚରଣ ପ୍ରଧାନ, ଅଭିନୟରେ ଶୁଭେନ୍ଦୁ ଗୌଡ଼, ପ୍ରମୋଦ ଗୌଡ଼, ସୋନାଲି ପ୍ରଧାନ, ଶାନ୍ତି, ରଶ୍ମିତା ଏବଂ କିରଣ। ରୂପସଜ୍ଜାରେ ନୀଳକଣ୍ଠ ପ୍ରଧାନ, ନିର୍ଦ୍ଦେଶନାରେ ଆଦିକନ୍ଦ ଗୌଡ଼ଙ୍କ ବଳିଷ୍ଠ ଅବଦାନରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣ ଜନସାଧାରଣଙ୍କୁ ପସନ୍ଦ ଲାଗିବ ବୋଲି ଆଶା ପୋଷଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଢୋଲ, ମୃଦଙ୍ଗ, କାହାଳି ଓ ସ୍ଥାନୀୟ ବାଦ୍ୟଯନ୍ତ୍ରରେ ତଥା ଗାହାଣୀ ଢଙ୍ଗରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ପୁରାଣ। ଏହି ଲକ୍ଷ୍ମୀ ପୁରାଣର ସମସ୍ତ ଦୃଶ୍ୟ ଭଞ୍ଜନଗର ସହର ଓ କୁଲାଡ଼ ଗ୍ରାମର ବିଭିନ୍ନ ସ୍ଥାନ ହୋଇଛି। ଏହି ନୂତନ ରୂପରେଖରେ ପ୍ରସ୍ତୁତ ଲକ୍ଷ୍ମୀ ପୁରାଣ ଅଭିଜ୍ଞ କଳାକାର ଓ ନିର୍ଦ୍ଦେଶକ ତଥା ସଙ୍ଗୀତ ଗୁରୁ ଶ୍ରୀ ରବିନାରାୟଣ ଦାସଙ୍କ ସଙ୍ଗୀତ ମୂର୍ଚ୍ଛନାରେ ପ୍ରସ୍ତୁତ ହୋଇଛି। ପ୍ରଥମ ଥର ପାଇଁ ନୂତନ ରୂପରେଖ ସହିତ ପାରମ୍ପରିକ ସଙ୍ଗୀତ ଗୀତକୁ ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ପୁରାଣର ଭିଡ଼ିଓ ଓ ଅଡ଼ିଓ। ଯଥା ଏହାକୁ ଆମେ ଓ ଶ୍ରବଣ ମଧ୍ୟ କରିପାରିବା। ପବିତ୍ର ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଦିନ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ରୀତିସ୍ନିଗ୍ଧା ପ୍ରଧାନ, ସଙ୍ଗୀତ ରବିନାରାୟଣ ଦାସ, ପ୍ରଯୋଜନା କରିଛନ୍ତି ନୃସିଂହଚରଣ ପ୍ରଧାନ, ଅଭିନୟରେ ଶୁଭେନ୍ଦୁ ଗୌଡ଼, ସୋନାଲି ପ୍ରଧାନ, ଶାନ୍ତି, ରଶ୍ମିତା ଏବଂ କିରଣ। ରୂପସଜ୍ଜାରେ ନୀଳକଣ୍ଠ ପ୍ରଧାନ, ନିର୍ଦ୍ଦେଶନାରେ ଆଦିକନ୍ଦ ଗୌଡ଼ଙ୍କ ବଳିଷ୍ଠ ଅବଦାନରେ ପ୍ରସ୍ତୁତ ଏହି ଲକ୍ଷ୍ମୀ ପୁରାଣ ସମସ୍ତ ଜନସାଧାରଣ ଲାଗିବ ବୋଲି ଆଶା ପୋଷଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଢୋଲ, ମୃଦଙ୍ଗ, କାହାଳି ଓ ସ୍ଥାନୀୟ ବାଦ୍ୟଯନ୍ତ୍ରରେ ତଥା ଗାହାଣୀ ଢଙ୍ଗରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ପୁରାଣ। ଏହି ଲକ୍ଷ୍ମୀ ପୁରାଣର ସମସ୍ତ ଦୃଶ୍ୟ ଭଞ୍ଜନଗର
ସାରା ଓଡ଼ିଶାରେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଚ୍ୟାନେଲରେ ସେ ଗୋଟିଏ ପ୍ରକାର ଯେଉଁ ପୁରାତନ ରଚନା ଯେମିତି ଚାଲିଛି, ପାରମ୍ପରିକତା ଚାଲିଛି, ଆମର ବି ଏଇଟା ପାରମ୍ପରିକତା। କିନ୍ତୁ ଇଏ ସ୍ୱତନ୍ତ୍ର ଢୋଲ ମହୁରୀ ବାଦ୍ୟରେ, ଯେଉଁଟାକି ଗଞ୍ଜାମ ବା ଆମର ଦଣ୍ଡନାଚରେ ଢୋଲ ମହୁରୀ ବାଜୁଛି, ସେଇ ଲୋକ ସଙ୍ଗୀତ, ଆମ ଗଞ୍ଜାମ ଲୋକ ସଙ୍ଗୀତ ଶୈଳୀରେ ତାକୁ ଲକ୍ଷ୍ମୀ ପୁରାଣଟାକୁ ପ୍ରସ୍ତୁତ କରିଛୁ ଆମେ। ଆଉ ଆକୁ ପ୍ରସ୍ତୁତ କରିଛନ୍ତି ଆମର ସୁର ମେଳା କ୍ରିଏସନ୍।
ମୋ ପରିଚୟ ହେଉଛି ମୁଁ ସୋନାଲି ପ୍ରଧାନ। କଥା ହେଲା, ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ଯେହେତୁ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ତାହା ଅଭିପ୍ରାୟ ଲୋକ ବନ୍ଦ ହେବାକୁ ବସିଲାଣି, ତାହାକୁ ପ୍ରଦର୍ଶିତ କରିବା ପାଇଁ ଏଇଟା ଆମର ରହିଛି। ତେଣୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଯିଏକି ଏହାର ପ୍ରଚାର ପ୍ରସାର ପାଇଁ ବି ସେମାନଙ୍କୁ ଅନୁରୋଧ କରିବୁ। ଏବଂ ଆମର ଟିମ୍ ଆମେ ସବୁ ମିଶିକି ଏସବୁ କରୁ। ଏବେ ତ ସାର୍ 3 ଦିନ ହେଲା ଚାଲିଛି। ଦେନ୍ ଆମର ନେକ୍ସଟ ଯେଉଁ ଗୁରୁବାର ଆସିବ, ସେଇ ଗୁରୁବାରରେ ଆମର ସାର୍ ଏଟାକୁ ଆମେ ଫ୍ଲାସ୍ କରିବୁ।